ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଟିଡିସିସିଓଏଲ୍ ଜିଏମ୍ ଥିଲେ ରୋହିତ।
ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ତିନିଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି, କାହିଁକିନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଖୋଜୁଛି ଖିଅ ଭିଜିଲାନ୍ସ। ବର୍ତ୍ତମାନର ଅପଡେଟ୍ କ'ଣ ଇଏ ରେଡ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏବେ ରୋହିତ, ଯିଏକି ରୋହିତ କୁମାର ପରିଡ଼ା ଅଛନ୍ତି, ଏକ୍ସ ଯିଏକି ଜେନେରାଲ ମ୍ୟାନେଜର ଅଛନ୍ତି ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିମିଟେଡ୍, ଯିଏକି ଆର୍ ଉଦୟଗିରିର ଥିଲେ, ସିଏ ତାଙ୍କୁ ବର୍ତ୍ତମାନ ଗତକାଲି ରାତି ଅର୍ଥାତ୍ ମଧ୍ୟରାତ୍ରି 12ଟା 12:30 ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛନ୍ତି ଏବଂ ତାଙ୍କ ପାଖରୁ 5,54,000 ଟଙ୍କା ଯେତେବେଳେ ଜବତ କରାଯାଇଥିଲା, ତ ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ପଚରାଯାଇଥିଲା ଯେ ଏଇ ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। କିନ୍ତୁ କୋଉଠି ନା କୋଉଠି ଯିଏକି ରୋହିତ କୁମାର ପରିଡ଼ା ଅଛନ୍ତି, ସିଏ ଏଇ ତଥ୍ୟ କୋଉଠି ନା କୋଉଠି ସଠିକ୍ ଭାବେ ଦେଇପାରିନଥିଲେ, ଏ ଟଙ୍କାର ହିସାବ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କୁ ଅଟକ ରଖିକିରି ପଚରାଉଚରା କରାଯାଇଛି। ତା ସହିତ ଆମେ କହିପାରିବା ଯେ ତାଙ୍କର ତିନୋଟି ଜାଗାରେ ବର୍ତ୍ତମାନ ଏବେ ଏକକାଳୀନ ରେଡ୍ ଚାଲିଛି। ଯଦି ବା ତିନୋଟି ଜାଗା କେଉଁ କେଉଁ ଜାଗା ବର୍ତ୍ତମାନ ଭିଜିଲାନ୍ସ ତାହା ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ତିନୋଟି ଜାଗାରେ ଏକକାଳୀନ ଭିଜିଲାନ୍ସର ଚଢ଼ାଉ ଚାଲିଛି ଏବଂ ଆମେ କହିପାରିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ରହିଛି, ସେ ତାକୁ ନେଇକରି ବର୍ତ୍ତମାନ ହିସାବ ନିକାଶ କରାଯିବ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ପ୍ରେସ୍ ରିଲିଜ୍ ଜଣା ଆସିବ, ସେତେବେଳେ ଜଣାପଡ଼ିବ ଯେ ୟାଙ୍କର ଯିଏକି ଏକ୍ସ ମ୍ୟାନେଜର ଅଛନ୍ତି, ଆପଣ ଜେନେରାଲ ମ୍ୟାନେଜର ଥିଲେ, ଯିଏକି ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିମିଟେଡର ଯିଏ ଅଛନ୍ତି ରୋହିତ କୁମାର ପରିଡ଼ା, ତାଙ୍କର ଆୟବର୍ତ୍ତ ସମ୍ପତ୍ତି କେତେ ରହିଛି, କେତେ ସେ ସମ୍ପତ୍ତିର ମାଲିକ ଅଛନ୍ତି, ତାକୁ ନେଇକରି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଥିଲା, ଭିଜିଲାନ୍ସ ଆଗରେ କୋଉଠି ନା କୋଉଠି ଖବର ପହଞ୍ଚିଥିଲା ଯେ ବେଆଇନ ଭାବେ ସେ ଟଙ୍କା ଧରି ଯାଉଛନ୍ତି ଏବଂ ଇଏ ଟଙ୍କାର ହିସାବ କ'ଣ ରହିଛି, ଏ ଟଙ୍କା ପ୍ରକୃତରେ ଆସିଲା କ'ଣ, ତାଙ୍କ ପାଖକୁ କେଉଁଠୁ ଆସିଥିଲା ଏବଂ ଏତେ ଟଙ୍କା ଧରିକିରି ସେ ରାତି ଅଧରେ ଚନ୍ଦ୍ରଗିରିରୁ ଭୁବନେଶ୍ୱର ଯେତେବେଳେ ଯାଉଥିଲେ, ଯେ ସେତେବେଳେ ବସ୍ରେ ବସିବା ସମୟରେ ହଠାତ୍ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା ଏବଂ କାବୁ କଲା ପରେ ତାଙ୍କୁ ପଚରାଉଚରା କଥା। ତ ଯେଉଁ ଚନ୍ଦ୍ରଗିରିରୁ ଭୁବନେଶ୍ୱର ଯିବା ପାଇଁ ସେ ଯେଉଁ ଚାହୁଁଥିଲେ, ଏତେ ଟଙ୍କା ରାତିରେ ଧରିକିରି ଯାଉଥିଲେ, ତ ଇଏ ଟଙ୍କା କେଉଁଠୁ ଆସିଲା, ୟାର ହିସାବ କ'ଣ ରହିଛି, ତାକୁ ନେଇକରି ମଧ୍ୟ ଖୋଳତାଡ଼ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ
ଜାରି ରହିଛି ଦେବହରି, କିନ୍ତୁ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ହୋଇଛନ୍ତି ଏବଂ ଆଗକୁ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଚଢ଼ଉ କରାଯିବା ସମ୍ଭାବନା ରହୁଛି କିମ୍ବା ସେମିତି କିଛି ସୁରାକ ମିଳିପାରୁଛି?
ଦେଖନ୍ତୁ, ଭିଜିଲାନ୍ସ ୟା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଆମେ କହିପାରିବା ଯେ ଯେମିତି ଦିଗପହଣ୍ଡି ରେଞ୍ଜରଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିଲା, ସେତେବେଳେ ରେଞ୍ଜର ଯେତେବେଳେ ରାତି ଅଧରେ ପଇସା ଧରି ଆସୁଥିଲେ, ସେତେବେଳେ ତାଙ୍କୁ କାବୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତେଣୁ ଇଏ ଯେଉଁ ସ୍ପଟରେ ତାଙ୍କୁ ଧରାଯାଉଛି, ସେତେବେଳେ ଭିଜିଲାନ୍ସ ପାଖରେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ନଥାଏ, ତେଣୁ ଯେତେବେଳେ ଚଢ଼ାଉ କଣ୍ଟିନ୍ୟୁ କରନ୍ତି, ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆସିଲା ପରେ ତା ପରବର୍ତ୍ତୀ ସମୟରେ ଚଢ଼ାଉ ଆରମ୍ଭ କରାଯାଏ, ବିଭିନ୍ନ ଜାଗାକୁ ବିଭିନ୍ନ ଦିଗକୁ ମଧ୍ୟ ଭିଜିଲାନ୍ସ ଯାଏ। ତେଣୁ ବର୍ତ୍ତମାନ ଯେହେତୁ ତିନୋଟି ଟିମ୍ ବର୍ତ୍ତମାନ ଏବେ ବିଭିନ୍ନ ତିନୋଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ତେଣୁ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ରହିଛି, ତାଙ୍କର ଆଉ କେତେ ରହିଛି, କେଉଁ କେଉଁ ଜାଗାରେ ତାଙ୍କର ପ୍ରପର୍ଟି ରହିଛି କି ଆଉ କେଉଁଠି ତାଙ୍କର ଲିଙ୍କ ରହିଛି କି, ତାକୁ ନେଇକରି ଭିଜିଲାନ୍ସର ଟିମ୍ ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ତିନିଟା ବ୍ୟତୀତ, ତିନୋଟି ଜାଗା ବ୍ୟତୀତ ଆଉ କେଉଁ କେଉଁ ଜାଗାରେ ତାଙ୍କର ଚଢ଼ାଉ ଚାଲିଛି ତାହା ଜଣାପଡ଼ିବ।
ଚଢ଼ାଉ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ରୋହିତ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।